ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର କୋରୋନାକୁ ନେଇ ଯେଉଁ ବଡ଼ ଖବର ଆସୁଛି, ଦେଶରେ ହୁ ହୁ ହୋଇ ବଢୁଛି କୋରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କ ଜୀବନ ନେଇଛି କୋରୋନା। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,63,396କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 81,466 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 1,15,25,039 ଆକ୍ରାନ୍ତ। 6,14,696 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସବୁଠୁ ସଙ୍ଗୀନ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ 43,183 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 249 ଜଣଙ୍କର ଜୀବନ ନେଇଛି କୋରୋନା। ଦିନକରେ 81,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କ ଜୀବନ ନେଇଛି କୋରୋନା। ମୃତ୍ୟୁ ସଂଖ୍ୟା ଯଦି କହିବା ଦେଶରେ, ତେବେ 1,63,396କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ଷେ ତଳେ ଯେଉଁଭଳି ଭାବରେ ଆମେ ଦେଖିଥିଲେ, କୋରୋନାକୁ ଜାଣିନଥିଲେ, ଚିହ୍ନି ନଥିଲେ, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, ବର୍ଷେ ପରେ ଟିକାକରଣ ପରେ କୋରୋନାକୁ ଜାଣିବା ପରେ ମଧ୍ୟ ଏହାର ହାର ଢେର ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ଦ୍ୱିତୀୟ ଲହରରେ ସଂକ୍ରମଣ ପ୍ରଥମ ବର୍ଷ ଅପେକ୍ଷା, ଆର ବର୍ଷ ଅପେକ୍ଷା ଯଥେଷ୍ଟ ବେଶୀ ବଢି ଚାଲିଛି। ଆଜିକା ଦିନରେ ସମୁଦାୟ 81,466 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଗତ ଅକ୍ଟୋବର ଠାରୁ ସବୁଠାରୁ ବେଶୀ, ଏବଂ 469 ଜଣ ମୃତ୍ୟୁବରଣ କରିଛନ୍ତି। ଏଇ ସଂଖ୍ୟା ଦେଖିଲେ ଜଣାପଡେ ଯେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଫୁଲ ବ୍ଲୋନ୍ ଷ୍ଟେଟରେ ପ୍ରାୟ 5-6ଟି ଷ୍ଟେଟ, ଯାହାକି ମହାରାଷ୍ଟ୍ର, ପଞ୍ଜାବ ଆଉ ଆପଣଙ୍କର ଛତିଶଗଡ଼, ଦିଲ୍ଲୀ, ଏସବୁ ଜାଗାରେ ତାର ଭୟାବହତା ସୃଷ୍ଟି କରି ଚାଲିଛି। ଆଜିକା ଦିନରେ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର ସ୍ଥିତି ଅସମ୍ଭାଳ। ଆଜି 43,000 ସଂକ୍ରମିତ ଏବଂ କେବଳ ବମ୍ବେରୁ 8,646 ଜଣ ସଂକ୍ରମିତ। ଏବଂ ବୋଧହୁଏ ଆଜିକାଲି ଭିତରେ ମହାରାଷ୍ଟ୍ରରେ ଲକଡାଉନ ଭଳି ପରିବେଶ ସୃଷ୍ଟି ହେଇପାରେ ଏବଂ ଡିକ୍ଲାର କରାଯାଇପାରେ ଲକଡାଉନ। ଦିଲ୍ଲୀର ଅବସ୍ଥା ବି ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଛି। ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏକ ଜରୁରୀ ମିଟିଂ ଡାକିଛନ୍ତି। ବୋଧହୁଏ ସେଠି କୌଣସି ଆଶୁ ପଦକ୍ଷେପ ନିଆଯିବ। ଏବଂ ଏସବୁ ଦେଖିଲେ ମନେ ହଉଛି ସତେ ଯେମିତି ଦ୍ୱିତୀୟ ଲହରର ସଂକ୍ରମଣ ସଂଖ୍ୟା ଗତ ଥର ଅପେକ୍ଷା ଯଥେଷ୍ଟ ବେଶୀ, ଏବଂ ବୈଜ୍ଞାନିକମାନେ ବି ତାହା ସ୍ଥିର କରିଛନ୍ତି ଯେ ଏଇ ସଂକ୍ରମଣରେ ସଂକ୍ରମିତ ସଂଖ୍ୟା ଆରଥର ଠାରୁ ଯଥେଷ୍ଟ ବେଶୀ ହବ, କିନ୍ତୁ ଏହାର ଭୟାବହତା ଆରଥରକ ଭଳି ଏତେ ନ ହେଇପାରେ। ତା ଅର୍ଥ ମୃତ୍ୟୁ ସଂଖ୍ୟା ବା ଯୋଉମାନେ ଅତି ସିରିୟସ ହେଇଯାଉଥିଲେ ସେମାନଙ୍କ ସଂଖ୍ୟା ଆରଥରକ ଭଳି ଏତେ ନ ହେଇପାରେ, କିନ୍ତୁ ସଂକ୍ରମଣ ପ୍ରାୟ 2 ଗୁଣା ଅଧିକାରେ ବଢି ବଢି ଚାଲିବ।
ନିହାତି ବଢି ବଢି ଚାଲିବ ସଂକ୍ରମଣ। ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ହେଉଛି ପ୍ରବାସୀଙ୍କ ଚିନ୍ତା, କାରଣ ପ୍ରବାସୀଙ୍କ ପାଇଁ ହିଁ ଗତ ବର୍ଷ କୋରୋନା ବଢିଥିଲା, ଏ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖାଦେଇପାରେ।
ନିଶ୍ଚିତ ଭାବରେ ସେଇମାନେ ହିଁ ବର୍ତ୍ତମାନ ଆମର ମୁଣ୍ଡବଥା। ଆପଣ ଦେଖନ୍ତୁ, ଆରଥରକ ଯାହା ହେଇଥିଲା, ମୁଁ ଭାବୁଛି ପୁଣି ଇତିହାସ ସେଇଆଡ଼ିକି ଯାଉଛି। ଆଜିକା ଦିନରେ ଆପଣ ଯଦି ଦେଖିବେ, ଅନେକ ସ୍କୁଲ କଲେଜ ବର୍ତ୍ତମାନ ସୁପର ସ୍ପ୍ରେଡର ହେଇଯାଇଛନ୍ତି। ଆପଣ ଦେଖନ୍ତୁ, କଳାହାଣ୍ଡିର ପ୍ରଗତି କଲେଜ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ଇଭିନ୍ କିଛି କିଛି ଆଶ୍ରମ ସ୍କୁଲରେ ବି କରୋନା ତାର କାୟା ବଢେଇ ଚାଲିଲାଣି। ତେଣୁ ଯୋଉମାନେ ବର୍ତ୍ତମାନ ବାହାରୁ ଓଡିଶାକୁ ଆସୁଛନ୍ତି, ସେମାନଙ୍କ ଉପରେ କଡା ନଜର ରଖାଯାଉ, ସେମାନଙ୍କର RTPCR କରାଯାଉ, ଦରକାର ପଡ଼ିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ଏବଂ ସେଇ ତିନୋଟି ଜିନିଷ ଯାହାକି ଆମେ ସବୁବେଳେ କହି ଆସୁଛେ, ଗତ ବର୍ଷେ ହେଲା କହି ଆସୁଛେ, ସେଇ SMS, ଆମର ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନୋଟି ମୂଳ ମନ୍ତ୍ର। ଏବଂ ଆମକୁ ଟୀକାକରଣ ଆହୁରି ଦ୍ରୁତ ଗତିରେ ବଢେଇବାକୁ ପଡିବ। ଆପଣ ଲକ୍ଷ୍ୟ କରିବେ, କାଲି ଗୋଟିଏ ଦିନରେ ସମୁଦାୟ 34 ଲକ୍ଷ ଟୀକା ଦିଆଯାଇଛି ଭାରତରେ, ଯାହାକି ସର୍ବକାଳୀନ ରେକର୍ଡ। ଓଡ଼ିଶାରେ ବି କାଲି ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଟୀକା ଦିଆଯାଇଛି। ଏଇଆକୁ ଏମିତି ଗତି କରିବାକୁ ପଡିବ ଯେମିତି 15 ଦିନ ଭିତରେ 45 ବର୍ଷରୁ ଅଧିକ ଲୋକ ସମସ୍ତେ ଟୀକାକରଣ ସମସ୍ତଙ୍କର ହେଇପାରିବ। ତେଣୁ ଆମ ପାଖରେ ଆଉ କିଛି ନାହିଁ। ଆମେ ସବୁ ପ୍ରିଭେଣ୍ଟିଭ ମେଜର ନବା ଏବଂ ଆଉ ଆଗକୁ ଟୀକାକରଣ ବଢେଇବା, ତାହେଲେ ଆମେ ଏଇ ଦ୍ୱିତୀୟ ଲହରକୁ ଅଙ୍କୁଶ ଦେଇପାରିବା। ଆକୁ ତ ବନ୍ଦ କରିପାରିବାନି, ଆକୁ ରୋକ ଲଗେଇ ପାରିବା ଏବଂ
ନିଶ୍ଚିତ ଭାବରେ ରୋକ ଲଗାଇ ପାରିବା। ଆମେ ଟୀକାକରଣକୁ ବ୍ୟାପକ କରିବା ଏବଂ ଟୀକାକରଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ତା ସହିତ ନିଜେ ସତର୍କ ମଧ୍ୟ ରହିବା। ତାପରେ ହିଁ ଆମେ ଯଦି ପାରିବା ତାହେଲେ କୋରୋନାକୁ କାବୁ କରିପାରିବା। ନହେଲେ ଖୁବ୍ ଶୀଘ୍ର ଯେ ଏହା ଦୈନିକ ରେକର୍ଡ ସଂଖ୍ୟା ଲକ୍ଷରେ ପହଞ୍ଚିବାର ବେଶୀ ସମୟ ଲାଗିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଦେଶରେ ବଢ଼ି ଚାଲିଛି କୋରୋନା ସଂଖ୍ୟା। ଏପଟେ ମୁମ୍ବାଇରେ ଖୁବ୍ ଶୀଘ୍ର ଲକ୍ଡାଉନ୍ ସମ୍ଭାବନା ରହିଛି। ଖୋଦ୍ ମୁମ୍ବାଇ ମେୟର କିଶୋରୀ ପେଦନେକର ଏହାର ସଂକେତ ଦେଇଛନ୍ତି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଆଉ ଦେଶର ସର୍ବାଧିକ ସଂକ୍ରମିତ 10 ସହର ମଧ୍ୟରେ ମହାରାଷ୍ଟ୍ର ରହିଛି 5ଟି ସହର। ଆଉ ଏଥିମଧ୍ୟରେ ପୁଣେ ଏବଂ ମୁମ୍ବାଇ ସାରା ଦେଶ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 8600ରୁ ଅଧିକ ନୂଆ କେସ୍ ବାହାରିଥିବା ବେଳେ 18 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣର ମୁକାବିଲା ପାଇଁ ପୂର୍ବରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଶୀଘ୍ର ମୁମ୍ବାଇରେ ଲକ୍ଡାଉନ୍ ମଧ୍ୟ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ମୁମ୍ବାଇ ମେୟର। ଏନେଇ ଆଜି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ ଏଥର ସମ୍ପୂର୍ଣ୍ଣ ଲକ୍ଡାଉନ୍ ବଦଳରେ ଗୋଟିଏ ଦିନ ଛାଡ଼ି ଆଉ ଗୋଟିଏ ଦିନ ଦୋକାନ ଖୋଲା ହେବ। ରେଳ କେବଳ ଜରୁରୀ ସେବା ପାଇଁ ଉପଲବ୍ଧ ରହିବ। ଧାର୍ମିକ ସ୍ଥଳ ଏବଂ ସପିଂ ମଲ୍ ପୁରା ବନ୍ଦ ରହିବ। ଘରୋଇ ଅଫିସଗୁଡ଼ିକୁ ଦୁଇଟି ସିଫ୍ଟରେ କାମ କରିବାକୁ କୁହାଯାଇପାରେ। ଏପଟେ ଘରକୁ ଫେରିଲେଣି ପ୍ରବାସୀ, ଯାହାକୁ ନେଇ ସତର୍କ ଗଞ୍ଜାମ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କୋରୋନା ନେଇ ସ୍ଥିତି ଚିନ୍ତାଜନକ ନୁହେଁ, ତଥାପି ସଂକ୍ରମିତ ରାଜ୍ୟରୁ ପ୍ରବାସୀ ଫେରୁଥିବା ନୂଆ କଟକଣା ଜାରି କରିଛି ପ୍ରଶାସନ। ସମସ୍ତ ଦୋକାନୀଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ସେପରି ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ସପିଂ ମଲ୍ ଗୁଡ଼ିକରେ କୋଭିଡ ଗାଇଡଲାଇନ ପାଳନ ହେଉଛି କି ନାହିଁ ତା ଉପରେ ନଜର ରଖାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣିଙ୍କ ମନ୍ଦିରରେ ପ୍ରତି ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଆବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟ ବଢ଼ୁଛି। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ହଜାର ହଜାର ଶ୍ରଦ୍ଧାଳୁ ରବିବାର ଦିନ ମାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଜନଗହଳିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କର ମନ୍ଦିର ପରିଦର୍ଶନ ସମୟରେ ବ୍ୟାପକ ବ୍ୟତିକ୍ରମ ଦେଖାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର, କିନ୍ତୁ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ।
ଇଏ ହେଉଛି ମା ମଝିଆଣୀ, ହେଉଛନ୍ତି ଗୋଟେ ଅଧିଷ୍ଠାତା ଦେବୀ, ଯେଉଁଟାକି ଆମର ଛତିଶଗଡ଼, ରାୟ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ରବିବାର ଦିନ ପ୍ରାୟ ଲକ୍ଷ ହଜାର ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତି। ଯାହାଫଳରେ କି ଯେଉଁ ଦ୍ୱିତୀୟ ଲହରୀ, ଯେଉଁ କରୋନା ବର୍ତ୍ତମାନ ଯେଉଁ ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ରବିବାର ଗୋଟିଏ ଦିନ ଯେମିତି ମନ୍ଦିର ବନ୍ଦ ରହିବ। ଆଉ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ସମ୍ମାନ ଦେଇ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଆମେ ଗୋଟେ ମିଟିଂ କରି ପ୍ରତି ରବିବାର ଯେମିତି ମନ୍ଦିରଟା ବନ୍ଦ ରହିବ ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ। ଏବଂ ମନ୍ଦିର ବନ୍ଦ ରହିଲେ ମଧ୍ୟ ମନ୍ଦିରର ଯେଉଁ ପ୍ରକାର ଆମର ଯେଉଁ ନୀତିକ୍ରାନ୍ତି ବା ଯେଉଁ ନିୟମ ଅଛି ମାଆଙ୍କର, ସେଇଟା ଚାଲୁ ରହିବ।
ଏବେ ବିଶ୍ୱର କୋରୋନା ସ୍ଥିତି ନେଇ ନଜର ପକାଇବା। ମୃତ୍ୟୁ ସଂଖ୍ୟା ବିଶ୍ୱରେ 28,39,510କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 13,01,50,894କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 10,48,77,728 ଜଣ ରୋଗୀ। 2,24,33,656 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 96,723 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କୋରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କୋରୋନା ମୃତ୍ୟୁ ସଂଖ୍ୟା 5,66,611ରେ ପହଞ୍ଚିଛି।
ବ୍ରେକ୍ରୁ ସ୍ୱାଗତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଦିନ 11ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରାଜଭବନ ଯିବେ ଉପରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4:45ରେ ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନକୁ ଯିବେ। ସେଠାରେ ଆଦିକବି ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେଠାରୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 130 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଉପରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ସମୟ ପାଖେଇ ଆସୁଛି ଏବଂ ଆଉ କିଛି ଘଣ୍ଟା ପରେ ଉପରାଷ୍ଟ୍ରପତି ପହଞ୍ଚିବେ ବିମାନ ବନ୍ଦରରେ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଯାହା ସମୟ ରହିଛି 11ଟା 15 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ରାଜଭବନ ଆସିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଉପରାଷ୍ଟ୍ରପତି ପହଞ୍ଚିବା ପରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିବେ ଏବଂ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉପରାଷ୍ଟ୍ରପତି ରାଜଭବନକୁ ଆସିବେ। ତେଣୁ ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ବାହାରେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 130 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। କାହିଁକିନା ଯେତେବେଳେ ଉପରାଷ୍ଟ୍ରପତି ବିମାନ ବନ୍ଦରରୁ ରାଜଭବନ ଆସିବେ, ସେତେବେଳେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରି ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟ ରହିଛି, ସେଠାରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ଆଜି ଅପରାହ୍ନରେ ଯେହେତୁ ବାଇରୋଡରେ କଟକ ଯିବେ ଉପରାଷ୍ଟ୍ରପତି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପରିକି ରାଜଭବନ ଠାରୁ କଟକ ପର୍ଯ୍ୟନ୍ତ ଗତକାଲି କାରକେଡ୍ କରାଯାଇଥିଲା, କାରକେଡ୍ ରିହର୍ସାଲ ହୋଇଥିଲା ଏବଂ ସବୁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ ହେବେ। ଏନ୍ଏଚ୍ରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ ଯେତେବେଳେ ଉପରାଷ୍ଟ୍ରପତି ରାଜଭବନ ଠାରୁ କଟକ ଯିବେ, ସେତେବେଳେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। ତେଣୁ ମୋଟାମୋଟି ଯଦି ଆମେ କହିବା, ତେବେ କମିଶନର ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଭିତରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ସୁରକ୍ଷା ଦାୟିତ୍ୱ ନେଇଛନ୍ତି ପୋଲିସ କମିଶନର ଏବଂ ସେ ମଧ୍ୟ ନିଜେ ବିମାନ ବନ୍ଦର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ସେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଉପରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। କନ୍ଧମାଳ ଗସ୍ତରେ ସିଏସ୍ ଓ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ କନ୍ଧମାଳ ଗସ୍ତ। ସୁରେଶ ମହାପାତ୍ରଙ୍କ ସହିତ ଭି କେ ପାଣ୍ଡିଆନଙ୍କର କନ୍ଧମାଳ ଗସ୍ତ। ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ସିଏମ୍ଓର ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ବି ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ଘୋଷିତ କନ୍ଧମାଳ ମେଡିକାଲ କଲେଜର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବେ। କନ୍ଧମାଳ ଗସ୍ତରେ ଶାସନ ସଚିବ ଏବଂ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ କନ୍ଧମାଳ ଗସ୍ତ କରିଛନ୍ତି। ସୁରେଶ ମହାପାତ୍ରଙ୍କ ସହିତ ଭି କେ ପାଣ୍ଡିଆନ କନ୍ଧମାଳ ଗସ୍ତ କରିଛନ୍ତି। ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ସିଏମ୍ଓର ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା ବି ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କେଉଁ କେଉଁ ପ୍ରକଳ୍ପ ନେଇ ସମୀକ୍ଷା କରିବେ ଏବଂ କ'ଣ ରହିଛି ଅପଡେଟ୍ ଖବର ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ କନ୍ଧମାଳ ଗସ୍ତ ନେଇ?
ସଚିବ ମଧ୍ୟ ଆସିବେ କନ୍ଧମାଳ ଜିଲ୍ଲାକୁ ଏବଂ କନ୍ଧମାଳ ଜିଲ୍ଲା ଆସିଲା ପରେ ଏରୋଡ୍ରମ ପଡ଼ିଆ ଠାରୁ ଆରମ୍ଭ କରି ସିଧା ଯୋଉ ପ୍ରସ୍ତାବିତ ରହିଛି ମେଡିକାଲ କଲେଜ ସ୍ଥାପନ ହବ, ସେଠିକୁ ଯିବେ ଏବଂ ତାପରେ କନ୍ଧମାଳ ଜିଲ୍ଲାରେ ଯୋଉ ରହିଛି 10ଟି ସ୍କୁଲ, ଏଡପ୍ସନ ସ୍କୁଲ ରହିଛି, ଦୁଇଟି ସ୍କୁଲକୁ ଯିବେ ଏବଂ ଯୋଉ ଗାର୍ଲସ ହାଇସ୍କୁଲ ରହିଛି ଏବଂ ଅନ୍ୟ ଏକ ସ୍କୁଲ ରହିଛି, ଯୋଉ ଏଜୋ ହାଇସ୍କୁଲ ରହିଛି, ଦୁଇଟି ସ୍କୁଲକୁ ଯିବେ ଏବଂ ଦୁଇଟି ସ୍କୁଲର ସ୍ଥିତି ପରୀକ୍ଷା କରି ଦେଖିବେ। ତାପରେ କନ୍ଧମାଳ ଜିଲ୍ଲାର ଯୋଉ ପଡ଼ିଆ ରହିଛି, ପଡ଼ିଆ ମଧ୍ୟରେ ସ୍ଥିତିର ପରୀକ୍ଷା କରିବେ ଏବଂ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ ମଧ୍ୟ କରିବାର ସୂଚନା ରହିଛି। ବର୍ତ୍ତମାନ ଯାହା ଦେଖାଯାଉଛି, କଡ଼ା ସୁରକ୍ଷା ମଧ୍ୟରେ 5T ସଚିବ ଏବଂ ତାଙ୍କ ସହିତ ବିକେ କିଶନ କୁମାର, ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ଆସିବେ ଏବଂ ସେ ଯାହା ରହିଛି ସିଏମଙ୍କର ସ୍ୱତନ୍ତ୍ର ସମୀକ୍ଷା ବୈଠକ ରହିବ କନ୍ଧମାଳ ଡିଆରଡିଏ ପ୍ରକଳ୍ପ ଗୃହରେ। ଏବଂ କନ୍ଧମାଳ ଜିଲ୍ଲାର ଯୋଉ ଦୁଇଟି ସ୍କୁଲ ରହିଛି, ଦୁଇଟି ସ୍କୁଲରେ ମଧ୍ୟ କିଛି ଆଲୋଚନା ହେବ ଏବଂ ତାପରେ କିଛି ସମୟ ପରେ ଜିଲ୍ଲା ପ୍ରଶାସନଙ୍କ ସହିତ କନ୍ଧମାଳ ଯୋଉ ମେଡିକାଲ କଲେଜ ରହିଛି ଏବଂ ସ୍କୁଲ ରହିଛି ଏବଂ କନ୍ଧମାଳ ଜିଲ୍ଲା ଉପରେ ସ୍ଥିତି ଉପରେ ସମୀକ୍ଷା କରିବେ ବୋଲି ଯାହା ସୂଚନା ରହିଛି।
ବାଳକୃଷ୍ଣ, କେତେବେଳେ ପହଞ୍ଚିବେ, ପାଖାପାଖି କେତେ ସମୟ ସମୀକ୍ଷା କରିବେ, କେତେ ଘଣ୍ଟା ସମୀକ୍ଷା କରିବେ, କିଛି ସୂଚନା ଅଛି?
ଯାହା ରହିଛି, ପାଖାପାଖି ଆଉ 15 ମିନିଟ ପରେ ଏରୋଡ୍ରମ ପଡ଼ିଆରେ ପହଞ୍ଚିବେ ଏବଂ ସେଠାରୁ ସିଧା ମେଡିକାଲ କଲେଜ ଯୋଉ ସ୍ଥାପନ ରହିଛି, ମେଡିକାଲ କଲେଜକୁ ଯିବେ। ସେଠାରେ ମେଡିକାଲ କଲେଜର ଅଗ୍ରଗତି ଉପରେ ନେଇ ମଧ୍ୟ ଦେଖିବେ ଏବଂ ଅଗ୍ରଗତି ଦେଖି ସାରିଲା ପରେ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଛୁ, ଦୁଇଟି ସ୍କୁଲର ପରିଦର୍ଶନ କରିବେ ଏବଂ ଜିଲ୍ଲାପାଳଙ୍କର ଯୋଉ ସମୀକ୍ଷା ବୈଠକ ରଖିଛନ୍ତି, ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ କନ୍ଧମାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ସମୀକ୍ଷା କରିବେ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ବାଳକୃଷ୍ଣ ଅଧିକ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି କନ୍ଧମାଳ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସମୀକ୍ଷା କରିବେ। ତେଣୁ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ କନ୍ଧମାଳ ଜିଲ୍ଲା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ବାଳକୃଷ୍ଣ ଅଧିକ ସୂଚନା ପାଇଁ। ଦିଅର ଆକ୍ରମଣରେ ଭାଉଜ ମୃତ। କଟକ ଚାଉଳିଆଗଞ୍ଜ ଥାନା ଶିଖରପୁର ଉପର ସାହିରେ ହତ୍ୟାକାଣ୍ଡ ହୋଇଛି। ଅଭିଯୋଗ ହୋଇଛି ଦିଅର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଭାଉଜର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେବ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ମର୍ଡର ବୋଲି ତ ଆମେ କହିପାରିବାନି, କାରଣ ସେ ସ୍ତ୍ରୀ ଲୋକଟି ସ୍ଥାନୀୟ ବାସିନ୍ଦା। ତାଙ୍କ ହଜବ୍ୟାଣ୍ଡଙ୍କର ଦେହାନ୍ତ ବୋଧେ 2-4 ବର୍ଷ ହେଲା ହେଇଛି, କିନ୍ତୁ ସେମାନେ ଯାତାୟାତ କରୁଥିଲେ। ମୁଁ ଦେଖିଛୁ ତାଙ୍କ ମୁନାବାବୁଙ୍କର ମାନେ ସାନ ଭାଇର ଝିଅଟିକି ରେଗୁଲାରଲି ଟ୍ୟୁସନ୍ ଛାଡ଼ିବାକୁ ଯାଆନ୍ତି। ଘଟଣା ସକାଳୁ ଦେଖିଲା ବେଳକୁ ଏଇଭଳି ହେଇଛି।
ଏପଟେ ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଏବଂ ଦୁଇ ଝିଅ ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ଡିମିରିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। କାମଧନ୍ଦା ନକରି ଘରେ ବସିବାକୁ ନେଇ ପ୍ରତିବାଦ କରିବାରୁ ନୃଶଂସ ବାପା ଏଭଳି କାଣ୍ଡ କରିଛି। ଫାର୍ସା ଚୋଟରେ ଆହତ ସ୍ତ୍ରୀ ମୀନାକ୍ଷୀ ରାଉତଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଝିଅଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ବାପା ପ୍ରାଣବନ୍ଧୁ ରାଉତଙ୍କୁ ଗ୍ରାମବାସୀ କାବୁ କରି ଘରେ ବନ୍ଦୀ କରି ରଖିଥିଲେ। ତିନି ଜଣଙ୍କୁ ହତ୍ୟା ଉଦ୍ୟମ ମାମଲାରେ କାମାକ୍ଷାନଗର ପୋଲିସର ତଦନ୍ତ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ବାଘଛାଲ ଜବତ ହୋଇଛି, ଦୁଇ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଏସଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ ପଡ଼ିଛନ୍ତି। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଏବଂ ସହଯୋଗୀ ଗିରଫ ହୋଇଛନ୍ତି। ନୟାଗଡ଼ ଅଞ୍ଚଳରୁ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବାଘଛାଲ ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଏସଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ ପଡ଼ିଛନ୍ତି। ପାଖାପାଖି 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଓ ତାର ସହଯୋଗୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ନୟାଗଡ଼ ଅଞ୍ଚଳରୁ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ଯେଉଁଥିରେ ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା ମିଳିଛି। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁଣି ଥରେ କଲରାପତରିଆ ବାଘଛାଲ ଜବତ ହୋଇଛି ଏବଂ ଏସଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରକୃତରେ କେତେଦିନ ଧରି ସେମାନେ ଏହି କାରବାର କରୁଥିଲେ, କ'ଣ ଅପଡେଟ୍ ଖବର ଅଛି ଦୀପକ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କୁ ଏବେ ଏସଟିଏଫ ଗିରଫ କରିଛି, ସେମାନଙ୍କୁ ନେଇ ପଚରାଉଚରା ଚାଲିଛି। ସେମାନେ କେବେଠାରୁ ଏଭଳି ବାଘ ଛାଲ ବ୍ୟବସାୟ କରୁଥିଲେ, ତାକୁ ନେଇ ପୋଲିସ ଏବେ ପଚରାଉଚରା କରୁଛି। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ଏସଟିଏଫ ନିଜେ ବେପାରୀ ସାଜି ଡିଲ୍ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ବାଘ ଛାଲ ବ୍ୟବସାୟୀ ଅର୍ଥାତ୍ ଯୋଉମାନେ ଥିଲେ ମଧ୍ୟସ୍ଥି, ସେମାନଙ୍କୁ ଏବେ ଗିରଫ କରିଛି। ନୟାଗଡ଼ରୁ ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର ଏସଟିଏଫ କାର୍ଯ୍ୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ସେମାନେ କେବେଠାରୁ ଏଭଳି କାରବାର କରୁଥିଲେ, ଏମାନଙ୍କ ପଛରେ କିଏ ଅଛି, ଏମାନେ ପୂର୍ବରୁ କେବେ କାରବାର ସମ୍ପୃକ୍ତ ଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ। ଯଦିଓ ଏଯାବତ୍ ଏସଟିଏଫ ଦୁଇ ଅଭିଯୁକ୍ତ ଏବଂ ବାଘ ଛାଲକୁ ଭୁବନେଶ୍ୱର ଆଣିପାରି ନାହିଁ। ତ ନିହାତି ଭାବେ ଯେତେବେଳେ ପୋଲିସ କିମ୍ବା ଯେତେବେଳେ ଏସଟିଏଫ ଉଭୟଙ୍କୁ ଭୁବନେଶ୍ୱର ଆଣିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେଉଁଭଳି ଭାବରେ ବାଘ ଛାଲ ଜବତ କରାଯାଇଛି, ସେମାନେ ଯୋଉ ଗ୍ୟାଙ୍ଗ ରହିଛି ସେ ଗ୍ୟାଙ୍ଗ କେବେଠାରୁ ସକ୍ରିୟ ଥିଲେ, ସେମାନଙ୍କ ମଧ୍ୟରେ କିଏ ମାଷ୍ଟର ମାଇଣ୍ଡ, ସେମାନେ କାହାକୁ ଚାଲାଣ କରୁଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ଏହି କଥା ଖୋଜିବାକୁ ଚେଷ୍ଟା କରିବ, କାରଣ ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ଶିକାରୀ ଆଉ ଜଣେ ସହଯୋଗୀ ଗିରଫ ହୋଇଛନ୍ତି। କେବଳ ଏଇ ଦୁଇ ଜଣ ଏଥିରେ ସାମିଲ ଅଛନ୍ତି ନା ଆଉ ଗୋଟିଏ ଗ୍ୟାଙ୍ଗ କାମ କରୁଛି? ଆଉ କେତେ ଜଣ ଏଭଳି କାରବାରରେ ସାମିଲ ଅଛନ୍ତି? ଏହା ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପାଇଁ ଏକ ଚ୍ୟାଲେଞ୍ଜ ରହିବ।
ନିହାତି ଭାବରେ ଯେତେବେଳେ ବାରମ୍ବାର ବାଘ ଛାଲ ଜବତ ହଉଛି, କାହିଁକିନା ପୂର୍ବରୁ ମଧ୍ୟ ନୟାଗଡ଼ ଅଞ୍ଚଳରୁ ବାଘ ଛାଲ ଜବତ ହୋଇଥିଲା, ତେଣୁ ବାରମ୍ବାର ଜବତ ହଉଛି, ତେବେ ଏସଟିଏଫ ଶିକାରୀ ପାଖରେ ପହଞ୍ଚି ପାରୁନାହିଁ। ତେବେ ଶିକାରୀ କିଏ, କେଉଁ ସବୁ ଜଙ୍ଗଲରୁ ଶିକାର ହଉଛି, କେବେଠାରୁ ଶିକାର ହଉଛି, ସେ ଦିଗ ନେଇ ମଧ୍ୟ ଏସଟିଏଫ ଖୋଳତାଡ଼ କରିବ। ତ ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ଆସୁଛି। ସବୁଠୁ ବଡ କଥା ହେଉଛି ଯେ ବନ ବିଭାଗ କରୁଛି କଣ? କାହିଁକିନା ଯେତେବେଳେ ଗୋଟେ ଜଙ୍ଗଲରୁ ବାଘ ଶିକାର କରାଯାଉଛି, ତେବେ ବନ ବିଭାଗ ପାଖରେ କିଭଳି ଖବର ନାହିଁ, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ ହୋଇଛି। ଯୋଉ ବନ ବିଭାଗ ଅଛନ୍ତି ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଏସଟିଏଫ ପଚରାଉଚରା କରିବ। ତେବେ ଏମାନେ କେଉଁ ଲିଙ୍କରେ ଅଛନ୍ତି କିମ୍ବା ଏମାନଙ୍କ ମାଷ୍ଟରମାଇଣ୍ଡ କିଏ, ଏମାନେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ଏମାନେ କେଉଁ ରାଜ୍ୟକୁ ଚାଲାଣ କରନ୍ତି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ। ଯେତେବେଳେ ଦୁଇ ଅଭିଯୁକ୍ତକୁ ଭୁବନେଶ୍ୱର ଅଣାଯିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ରିମାଣ୍ଡ ନେଲା ପରେ ଏବଂ ଜଣାପଡ଼ିବ ଯେ ପ୍ରକୃତରେ ଏହି ଶିକାର କେତେଦିନ ଧରି ସେମାନେ କରୁଥିଲେ ଏବଂ ଏହି କାରବାର କେତେଦିନ ଧରି କରୁଥିଲେ, ଏଇଥିରେ ଦୁଇ ଜଣ ଅଛନ୍ତି ନା ଆଉ କେହି ମାନେ ସାମିଲ ଅଛନ୍ତି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ କପ୍ତିପଦା ପୋଲିସକୁ ବଡ଼ ସଫଳତା। ଉଦଳା ଅଞ୍ଚଳରୁ 450 କେଜି ଗଞ୍ଜେଇ ଓ 4 ଲକ୍ଷ ଟଙ୍କା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଶରତ ନାୟକ। କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ସୂଚନା ଅନୁଯାୟୀ 6 ମାସ ହେଲା ଗଞ୍ଜେଇ ଚାଲାଣ ନେଇ ଟ୍ରାକ୍ କରାଯାଉଥିଲା। ଗତକାଲି ରାତିରେ ଉଦଳା ନୁଡ଼ିରିହାର କୟାଖୁଣ୍ଟା ଗାଁ ଅଞ୍ଚଳରେ ଜଣଙ୍କର ଘରୁ ଚଢ଼ଉ କରାଯାଇଥିଲା। 4 ବସ୍ତା ଗଞ୍ଜେଇ ଜବତ କରାଯାଇଥିବା ବେଳେ 16 ବସ୍ତା ଉଦଳା ଅଞ୍ଚଳରୁ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନୁଗୁଳରୁ ଆଣି ନିଜ ଘରେ ରଖିଥିବା ଶରତ ଏହାକୁ କୋଲକାତାରେ ବିକ୍ରି କରିବା ନେଇ ଯୋଜନା କରିଥିଲେ।